ନମସ୍କାର, ମୁଁ ସୁଦର୍ଶନ, ବାଇପାଇ ଓଡ଼ିଆ ଟ୍ରିକ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣ ଭିଡ଼ିଓ ଥମ୍ ଦେଖି ଭାବୁଥିବେ କେମିତି ପ୍ରକାର ସେଟିଂ
କିପରି କାମରେ କେତେବେଳେ କାମରେ ଏପରି ଅନେକ କ୍ୱେଶ୍ଚିନ୍ ଆପଣଙ୍କ ମନରେ ଜାତ ହେଉଥିବ।
କିପରି କାମରେ କେତେବେଳେ କାମରେ ଆସିବ, ଏପରି
ତ ଆପଣଙ୍କ ମନରେ ଜାତ ହୋଇଥିବା କ୍ୱେଶ୍ଚିନ୍ର ସମାଧାନ ପାଇଁ ଏ ଭିଡ଼ିଓରେ ଆପଣଙ୍କୁ ମୁଁ ତିନୋଟି ସେଟିଂ ବିଷୟରେ କହିବି ଏବଂ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। କେବଳ ସେତିକି ନୁହେଁ, ଏଇ ସେଟିଂ ଟ୍ରିକ୍ ଆପଣଙ୍କ ଡେଲି ଲାଇଫ୍ ହ୍ୱାଟ୍ସଆପ୍ରେ ମଧ୍ୟ ୱାର୍କଆଉଟ୍ ହୋଇପାରିବ। ତ ଚାଲନ୍ତୁ, ବିଳମ୍ବ ନ କରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ମୋର ଛୋଟ ରିକ୍ୱେଷ୍ଟଟିଏ,
ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଉ ଛୋଟିଆ ଲାଇକ୍ ଟିଏ ମଧ୍ୟ କରିଦିଅନ୍ତୁ।
ତ ପ୍ରଥମ ସେଟିଂଟି ହେଉଛି ବ୍ରଡ଼କାଷ୍ଟ। ଯଦି ଜାଣିଛନ୍ତି, ତଥାପି ଦେଖନ୍ତୁ, କାରଣ ଏହାର ମୁଁ କିଛିଟା ଆଡ଼ଭାଣ୍ଟେଜେସ୍ ଏବଂ ଲିମିଟେସନ୍ କହିବି। ଯେଉଁମାନେ ଜାଣିନାହାନ୍ତି, ତାଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, ବ୍ରଡ଼କାଷ୍ଟ କ'ଣ? ବ୍ରଡ଼କାଷ୍ଟକୁ ସର୍ଟଲି କହିବାକୁ ଗଲେ ଅଲ୍ ଇନ୍ ୱାନ୍ ସେଣ୍ଡ। ତା ମାନେ ହେଉଛି, ମନେକର ଆପଣଙ୍କୁ ହ୍ୱାଟ୍ସଆପ୍ରେ 100 କିମ୍ବା 200 ଫ୍ରେଣ୍ଡ ଅଛନ୍ତି। ଏତେ ତ ଫ୍ରେଣ୍ଡ ହେବେନି, ମ୍ୟାକ୍ସିମମ୍ 10ରୁ 20 ମଧ୍ୟରେ ହେବେ। ତ ଯେତେ ହେଉନା କାହିଁକି, ପ୍ରତିଦିନ ମର୍ଣ୍ଣିଂରେ ଯେତେବେଳେ ଆପଣ ୱିଶ୍ କିମ୍ବା କିଛି ମେସେଜ୍ କରିବାକୁ ଗଲେ ଜେନେରାଲି ଆପଣଙ୍କୁ କ'ଣ କରିବାକୁ ପଡ଼େ? ପ୍ରତି ଜଣଙ୍କୁ "ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ" type କରିବାକୁ ପଡ଼େ, ନଚେତ୍ ଆପଣଙ୍କୁ ଫରୱାର୍ଡ଼ କରିବାକୁ ପଡ଼େ। ଏହାଦ୍ୱାରା ଆପଣଙ୍କୁ ଅନେକ ସମୟ ଲାଗିଥାଏ, ଯଦ୍ୱାରା ଆପଣ ସମସ୍ତ ଫ୍ରେଣ୍ଡସ୍ମାନଙ୍କ ପାଖକୁ ମେସେଜ୍ କରିବାକୁ ଅସମର୍ଥ ହୋଇଥାନ୍ତି। ତ ଏ ସମସ୍ୟା ଗୁଡ଼ିକ ଏଡ଼େଇ ଦେଇ ନୂଆ ସେଟିଂ ଟ୍ରିକ୍ କହିବି, ଯଦ୍ୱାରା ଆପଣ ଗୋଟିଏ କ୍ଲିକ୍ରେ, 1 ସେକେଣ୍ଡରେ ଆପଣଙ୍କ ସମସ୍ତ ସାଙ୍ଗମାନଙ୍କ ପାଖକୁ ସେଣ୍ଡ କରିପାରିବେ। ସେଥିପାଇଁ ଆପଣଙ୍କୁ ପ୍ରଥମେ ଛୋଟ ସେଟିଂ କରିବାକୁ ପଡ଼ିବ ପ୍ରଥମ ଥର ପାଇଁ। ତ ଚାଲନ୍ତୁ ଜାଣିବା ସେଟିଂଟା କେମିତି କରିବା।
ସର୍ବପ୍ରଥମେ ଆପଣ ହ୍ୱାଟ୍ସଆପ୍ ଓପେନ୍ କରନ୍ତୁ। ତ ହ୍ୱାଟ୍ସଆପ୍ ଓପେନ୍ କଲା ପରେ ଦେଖିବେ, ରାଇଟ୍ ସାଇଡ଼୍ର ଟପ୍ରେ ଏକ ଥ୍ରୀ ଡଟ୍ ଚିହ୍ନ ଶୋ କରୁଛି। ସେ ଥ୍ରୀ ଡଟ୍ ଚିହ୍ନ ଉପରେ ଆପଣ ଜଷ୍ଟ କ୍ଲିକ୍ କରିଦେବେ। ଜଷ୍ଟ କ୍ଲିକ୍ କଲା ପରେ ଏମିତି ଗୋଟେ ଅପସନ୍ ଶୋ କରିବ। ତ ଦେଖୁଛନ୍ତି, ସେକେଣ୍ଡ ଅପସନ୍ ନ୍ୟୁ ବ୍ରଡ଼କାଷ୍ଟ। ଏଇ ଅପସନ୍ଟି ଆପଣ ଆଗରୁ ବି ଦେଖିଥିବେ, ବଟ୍ ଆପଣ ଜାଣିନଥିଲେ ଏହାର କମାଲ। ତ କିଛି ନାହିଁ, ଏବେ ଆପଣ ଜାଣନ୍ତୁ ଏହାର କ'ଣ ରହିଛି ତାର କମାଲ। ତ ତା ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କ ହ୍ୱାଟ୍ସଆପ୍ରେ ଯେତେ ସବୁ ଫ୍ରେଣ୍ଡ ଅଛନ୍ତି, ତ ତାଙ୍କମାନଙ୍କର ଲିଷ୍ଟ ଶୋ କରିବ। ତ ଆପଣ ଏଇଠି ଯେଉଁ ସବୁ ସାଙ୍ଗମାନଙ୍କୁ ଗୋଟିଏ କ୍ଲିକ୍ରେ ମେସେଜ୍ ସେଣ୍ଡ କରିବାକୁ ଚାହୁଁଥିବେ, ତାଙ୍କୁ ଆପଣ ଏଇଠି ସିଲେକ୍ଟ କରିବେ। ତ ଏମିତି ମୁଁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆପଣ ଦେଖୁଥିବେ, ଗୋଟେ ଡାଉନରେ ଗୋଟେ ଚିହ୍ନ ଅଛି, ରାଇଟ୍ ଯେଉଁ ଠିକ୍ ଚିହ୍ନ, ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖୁଛନ୍ତି ଏଇଠି, ଏବେ ଦେଖନ୍ତୁ, ଏଇଠି ଯାହା ବି ମେସେଜ୍ ସେଣ୍ଡ କରିବେ, ଲିଷ୍ଟର ସମସ୍ତ ସାଙ୍ଗମାନଙ୍କ ପାଖକୁ ମେସେଜଟି ଅଟୋମେଟିକାଲି ସେଣ୍ଡ ହୋଇଯିବ। ମନେକର ମୁଁ କିଛି ମେସେଜ୍ ଲେଖିଦେଉଛି, ହାଏ। ତ ଏଇ ମେସେଜ୍ ମୁଁ ଯେତେ ସବୁ ଲିଷ୍ଟରେ ଅଛନ୍ତି, ଯେତେ ସାଙ୍ଗ ଯାହାକୁ ମୁଁ ସିଲେକ୍ଟ କରିଛି, ଅଟୋମେଟିକାଲି ତାଙ୍କ ପାଖକୁ ଏ ମେସେଜଟି ସେଣ୍ଡ ହେଇଯିବ। ତ ଏଇଭଳି ଭାବରେ ଆପଣ ବି କରିପାରିବେ। ତ ଆପଣ ଜାଣିଥିବେ, ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ମୁଁ ୱିଶ୍ କରିବାକୁ ଚାହୁଁଛି। ଯଦି ମୁଁ ଏଇଟା ଓଲ୍ଡ ଟ୍ରିକ୍ ବ୍ୟବହାର କରିବି ଏଇଠି, ତ ମୋତେ ଅନେକ ସମୟ ଲାଗିବ। ତେଣୁ ଏଇ ଟ୍ରିକ୍ ଜରିଆରେ ଆପଣ କୁଇକଲି ଯେକୌଣସି ମେସେଜ୍ ସେଣ୍ଡ କରିପାରିବେ। ଏଇ ଟ୍ରିକ୍ଟି ମୁଁ ଆଉ ଏକ ଜରୁରୀ କଥା ଆପଣ ଶୁଣି ରଖନ୍ତୁ। ବର୍ତ୍ତମାନ ଆମ ଚ୍ୟାନେଲରେ ଗିଭ୍ we start ହୋଇସାରିଛି, ଯାହାକି ଆପଣ ମଧ୍ୟ ପାର୍ଟିସିପେଟ୍ କରିପାରିବେ, ଯାହାର ମୂଲ୍ୟ ରହିଛି 55 ଟଙ୍କାର ପେଟିଏମ୍ କ୍ୟାସ୍ କିମ୍ବା ମୋବାଇଲ ରିଚାର୍ଜ। 55 ଟଙ୍କା ଶୁଣି ଭାଙ୍ଗି ପଡ଼ନ୍ତୁନି ଦୋସ୍ତ, ଆଗକୁ ଆମେ ଏହାର ପ୍ରାଇସ୍ ଇନକ୍ରିଜ୍ କରିଦେବୁ। ଆପଣ ଆମକୁ ସପୋର୍ଟ କରନ୍ତୁ ପାର୍ଟିସିପେଟ୍ ହୋଇ, ସେଇଟା ହିଁ ଆମ ପାଇଁ ସବୁଠାରୁ ଖୁସିର କଥା। ପାର୍ଟିସିପେଟ୍ ହେବା ପାଇଁ ଛୋଟିଆ ଲାଇକ୍ ଟିଏ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ କମେଣ୍ଟ ସହିତ ପେଟିଏମ୍ ମୋବାଇଲ ନମ୍ବର ଦେଇଦିଅନ୍ତୁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କ ସେୟାର। ତେଣୁ ଯଥାଶୀଘ୍ର ଏଇ ତିନିଟି କାମ, ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ। ଆପଣଙ୍କ ହ୍ୱାଟ୍ସଆପ୍ ଏବଂ ମେସେଞ୍ଜର ସାଙ୍ଗମାନଙ୍କ ପାଖକୁ ସେଣ୍ଡ କରିଦିଅନ୍ତୁ ଭିଡ଼ିଓଟି, ଯଦ୍ୱାରା ଏ ଭିଡ଼ିଓ ଆପଣଙ୍କ ସାଙ୍ଗ ଦେଖିପାରିବେ, ତା ସହିତ ଆପଣଙ୍କର ବି ବେନିଫିଟ୍ ରହିବ। କାହାକୁ ଗିଭ୍ we ମିଳିବ, ନେକ୍ସଟ ଭିଡ଼ିଓରେ ଲାଇଭ୍ ପ୍ରୁଫ୍ ଦେଖାଇ ଦିଆଯିବ। ତ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଚିହ୍ନ ଉପରେ କ୍ଲିକ୍ କରିଦେଇଥାନ୍ତୁ। ଏହି ବେଲ୍ ଆଇକନ୍ ସବସ୍କ୍ରାଇବ୍ ଅପସନ୍ ଉପରେ କ୍ଲିକ୍ କଲେ ତାର ରାଇଟ୍ ସାଇଡ଼୍ରେ ଶୋ କରିବ।